ନିର୍ବାଚନ ପୂର୍ବର ରାଗ ବଢ଼ିଲାଣି ମାହାଙ୍ଗା ତାତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଜଳ ଜଳ ଦିଶିଲା ବିଜେପି ଭିତର ଫାଟ। ଶାରଦା ପ୍ରଧାନ ବନାମ ସୁମନ୍ତ ଘଡ଼େଇ, କାହା ମୁଣ୍ଡରେ କାହାର ହାତ? ସୁମନ୍ତଙ୍କୁ ନିଶ୍ଚିନ୍ତ କୋଇଲି ବଜାରରୁ ଫେରାଇ ଦେଲେ ସ୍ୱାଧୀନ ବିଧାୟକଙ୍କ ସମର୍ଥକ। ମାହାଙ୍ଗା ବିଜେପିରେ କୁହୁଳୁଛି କି ଗୋଷ୍ଠୀ କନ୍ଦଳ ତାତି? କାହାକୁ ଖୁସି କରିବାକୁ ମୁଣ୍ଡିଙ୍କ ମୁହଁରେ ତୁଣ୍ଡି? ବିଜେପିକୁ ମହଙ୍ଗା ପଡ଼ିବ କି ଗୋଷ୍ଠୀ ରାଜନୀତି? ମାହାଙ୍ଗା ବିଜେପିରେ ଗଡ଼ବଡ଼। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀର ଉଦ୍ଯାପନୀ ଉତ୍ସବ ପାଇଁ ହୋଇଥିଲା ବ୍ୟାପକ ଆୟୋଜନ। ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ଓ କଟକ ସାଂସଦ। ହେଲେ ସଭାରେ ଜଳ ଜଳ ଦିଶିଲା ବିଜେପି ଭିତରର ଫାଟ। ମୁଖ୍ୟମନ୍ତ୍ରୀଙ୍କ ଠାରୁ କେନ୍ଦ୍ରମନ୍ତ୍ରୀ ଆସିଲେ, ହେଲେ ନା କେଉଁଠି ଦଳୀୟ ପତାକା ଦେଖିବାକୁ ମିଳିଲା ନା ହୋର୍ଡିଂ। ସବୁଠୁ ବଡ଼ କଥା, ମାହାଙ୍ଗାର ବିଜେପି ପ୍ରାର୍ଥୀ ସୁମନ୍ତ ଘଡ଼େଇଙ୍କୁ ବି ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଉଠୁଛି ପଡୁଛି ମାହାଙ୍ଗା ରାଜନୀତି। ସୁମନ୍ତଙ୍କୁ ଫେରାଇ ଦେଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ମାହାଙ୍ଗା ବିଧାୟକଙ୍କ ସମର୍ଥକ ଓ ବିଜେପି କର୍ମୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ଥିବା ମାହାଙ୍ଗା ବିଜେପି ନେତାଙ୍କ ଗାଡ଼ିକୁ ସଭାସ୍ଥଳକୁ ଛାଡ଼ିଲେନି ସ୍ୱାଧୀନ ବିଧାୟକ ଶାରଦାଙ୍କ ସମର୍ଥକ। ଏପରିକି ସୁମନ୍ତଙ୍କ ଗାଡ଼ିକୁ ବୋତଲ ମାଡ଼ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଗଣ୍ଡଗୋଳ ଠେଲାପେଲା ପରେ ସୁମନ୍ତଙ୍କୁ ନିଶ୍ଚିନ୍ତ କୋଇଲି ବଜାରରୁ ଫେରାଇ ଦିଆଯାଇଥିବା କୁହାଯାଉଛି। ରାସ୍ତାରେ ଗଡ଼ିଲା ବିଜେପି କଳି। ନିର୍ବାଚନରେ ଏଥର ମାହାଙ୍ଗା ବିଜେପି ଟିକେଟକୁ ନେଇ ଜୋରଦାର କସରତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶାରଦା ପ୍ରଧାନଙ୍କୁ ପ୍ରାର୍ଥୀ କରିବା ପାଇଁ ଲବି କରୁଥିବା ବେଳେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସୁମନ୍ତ ଘଡ଼େଇଙ୍କ ପାଇଁ ଲବି କରିଥିବା ଚର୍ଚ୍ଚା ହୋଇଥିଲା। ଶେଷରେ ବିଜେପି ଟିକେଟ ପାଇଥିଲେ ସୁମନ୍ତ ଘଡ଼େଇ। ଟିକେଟ ନ ପାଇବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ଶାରଦା ପ୍ରଧାନ। ପରବର୍ତ୍ତୀ ସମୟରେ ଶାରଦା ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ମାହାଙ୍ଗା ବିଜେପି ରାଜନୀତିର କ୍ଷମତା କେନ୍ଦ୍ର ପାଇଁ ଶାରଦା ଓ ସୁମନ୍ତଙ୍କ ମଧ୍ୟରେ ଟକ୍କର ଜୋରଦାର ହେବାରେ ଲାଗିଛି। ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛି ବିଜେପି। ତେବେ ମାହାଙ୍ଗାରେ ଦଳ ଭିତର ଗୋଷ୍ଠୀ କନ୍ଦଳ ବିଜେପି ପାଇଁ ଚିନ୍ତାର ବିଷୟ ପାଲଟିଛି। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଦୁଇ ନେତାଙ୍କ ସମର୍ଥକଙ୍କ ଗଣ୍ଡଗୋଳରୁ ସ୍ପଷ୍ଟ ହୋଇଛି, ମାହାଙ୍ଗା ବିଜେପିରେ all is not well. Bureau report, Odisha Sambad.